ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ତ ଗତକାଲିର ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଆପଣମାନଙ୍କର ଯେଉଁ ରହିଥିଲା କମ୍ପ୍ୟୁଟର ସେକ୍ସନର ଦ୍ୱିତୀୟ ଟପିକ୍ ସମ୍ପର୍କରେ ଆଲୋଚନା କରିଥିଲେ, ଯାହାକି ଆପଣମାନଙ୍କର ରେଗୁଲାର ହାଇସ୍କୁଲ ଟିଚର ପାଇଁ concept of terminology and operations that related to general computer uses। ଏ ସମ୍ପର୍କରେ ଆମେ CHT exam 2022ରେ କ'ଣ ଆସିଥିଲା ସେ ସମ୍ପର୍କରେ ଆମେ ଆଲୋଚନା କରିଥିଲେ, ଯାହାକି 15ଟି କୋଶ୍ଚିନ୍ ଆମେ ଆଲୋଚନା କରିଥିଲେ। ଆଜି ଆମେ ଏହି ଟପିକ୍ର ପୁଣି କେତେକ କୋଶ୍ଚିନ୍କୁ ଆଲୋଚନା କରିବା, ଯାହାକି ଆପଣମାନଙ୍କର ପରୀକ୍ଷା ଦୃଷ୍ଟିରୁ ବିଶେଷ ଉପଯୋଗୀ ଏବଂ ଇମ୍ପୋର୍ଟାଣ୍ଟ ମଧ୍ୟ ରହିଛି। ତେବେ ଚାଲନ୍ତୁ ଆରମ୍ଭ କରିବା। ଆଜିକାର ପ୍ରଥମ କୋଶ୍ଚିନ୍ଟା କ'ଣ ରହିଛି, ତା ପୂର୍ବରୁ ମୁଁ କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ନିହାତି ଭାବରେ କରିଦେବେ ନିଶ୍ଚିତ। ତ ଚାଲନ୍ତୁ ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ରହିଛି। What is the component of central processing unit? What is the component of central processing unit? Central processing ୟୁନିଟ୍ର component ସବୁ କ'ଣ ରହିଛି ଆପଣମାନଙ୍କର? ତ ଅପସନ୍ ଏରେ ରହିଛି arithmetic logic unit, control unit। Option B ରହିଛି arithmetic logic unit or integrated circuits, or option C ରହିଛି control unit, monitor, or option D ରହିଛି arithmetic logic unit or mouse। ତ ଏଇଭଳି ଭାବରେ ଆପଣମାନଙ୍କର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଏ। ତ ଯେଉଁ କମ୍ପୋନେଣ୍ଟ ରହିଛି ପ୍ରୋସେସିଂ ୟୁନିଟ୍, କଣ୍ଟ୍ରୋଲ ପ୍ରୋସେସିଂ ୟୁନିଟ୍ରେ, ତା ରହିଛି ଆରିଥମେଟିକ୍ ଲଜିକ୍ ୟୁନିଟ୍ ଏବଂ କଣ୍ଟ୍ରୋଲ ୟୁନିଟ୍। ତ ଅପସନ୍ ନମ୍ବର ଏ ଏହାର ସଠିକ୍ ଉତ୍ତର ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆପଣମାନଙ୍କର କ'ଣ ରହିଛି। ଦୁଇ ରହିଛି, brain of computer system is called। ତ କମ୍ପ୍ୟୁଟରର ବ୍ରେନ୍ କାହାକୁ କୁହାଯାଏ? ତ brain of the computer system କାହାକୁ କୁହାଯାଏ? Control unit, ALU or memory or CPU। ତ ନିହାତି ଭାବରେ CPU, central processing ୟୁନିଟ୍କୁ କମ୍ପ୍ୟୁଟରର ବ୍ରେନ୍ ବୋଲି କୁହାଯାଏ। ତ ଅପସନ୍ ନମ୍ବର ଡି ଏହାର କରେକ୍ଟ ଉତ୍ତର ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। 3 ନମ୍ବର କ୍ୱେଶ୍ଚିନ୍ ଅଛି, dash is the father of computer science। Computer ସାଇନ୍ସର father କାହାକୁ କୁହାଯାଏ? କମ୍ପ୍ୟୁଟର ସାଇନ୍ସର ଫାଦର କାହାକୁ କୁହାଯାଏ? Augusta Deming or Alan Turing or Charles Babbage or Seymour Cray। ତ ଚାର୍ଲସ ବାବେଜ ହେଉଛନ୍ତି କମ୍ପ୍ୟୁଟରର ଫାଦର, କିନ୍ତୁ କମ୍ପ୍ୟୁଟର ସାଇନ୍ସର ଫାଦର ହେଉଛି ଆଲେନ୍ ଟର୍ନିଂ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 4 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କର, which not antivirus software? ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ଆଣ୍ଟିଭାଇରସ୍ ସଫ୍ଟୱେର୍ ନୁହେଁ? ତ 4 ନମ୍ବରର ସଠିକ୍ ଉତ୍ତର ରହିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ଓରାକଲ୍ ଗୋଟିଏ ଆଣ୍ଟିଭାଇରସ୍ ସଫ୍ଟୱେର୍ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 5 number, what is junk email called? Junk ଇମେଲକୁ କ'ଣ କୁହାଯାଏ? ତ ଅପସନ୍ ଗୁଡ଼ିକ ମଧ୍ୟରେ ସଠିକ୍ ଅପସନ୍ ରହିବ ଆପଣମାନଙ୍କର 5 ନମ୍ବରର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ସି, ସ୍ପାମ୍ ବୋଲି। ଯେଉଁଗୁଡ଼ିକ ଜଙ୍କ ଇମେଲ୍ ରହିଛି, ତାକୁ ଆମେ ସ୍ପାମ୍ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କର ରହିଛି, what does DOS stand for? ଡସ୍ର ପୁରା ନାମ କ'ଣ ଆପଣମାନଙ୍କର? DOS, digital open system, disk operating system or disk operating session or digital operating system। ତ ଡସ୍ର ପୁରା ନାମ କ'ଣ? 6 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ବି, ଯାହାକି ଆପଣ ରହିଛି disk operating system। Next question ଦେଖିବା ଆମେ 7 number, the word processing feature that catch most random typographical error and misspelling is known as। ତ ଆପଣମାନଙ୍କର ଟାଇପିଂ ଏରର କିମ୍ବା ମିସସ୍ପେଲିଂ ହେବାକୁ କ'ଣ କୁହାଯାଏ? Grammar checker, spelling checker, word checker or none of the these। ତ ଏଇ ଫିଚରଟାକୁ ଆପଣମାନେ କ'ଣ କହିବେ? ତ ଅପସନ୍ ଗୁଡ଼ିକ ମଧ୍ୟରେ ସଠିକ୍ ଅପସନ୍ ରହିବ ଆପଣମାନଙ୍କର 7 ନମ୍ବରର ବି, ସ୍ପେଲ୍ ଚେକର। କ'ଣ କହିବା ନା ସ୍ପେଲ୍ ଚେକର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 8 number, what is the use of computer port? Computer ପୋର୍ଟର use କ'ଣ ସବୁ ରହିଛି?
Download the file by the internet or to connect with other device, to reduce the internet speed, none of these. ତ ଏହାର ସଠିକ୍ ଉତ୍ତରଟି ରହିବ ଆପଣମାନଙ୍କର ଅପସନ୍ ନମ୍ବର ଆପଣମାନଙ୍କର ବି ରହିବ। 8 ନମ୍ବରର option number B, connect with other device. କମ୍ପ୍ୟୁଟରରେ ଅଦର ଡିଭାଇସ୍ କନେକ୍ଟ କରିବା ପାଇଁ ଆପଣଙ୍କର ପୋର୍ଟ ଥାଉଛି, ତ ତାହା ହେଉଛି ଆପଣମାନଙ୍କର connect with other device. Next question ଦେଖିବା 9 ନମ୍ବର। 9 ନମ୍ବର କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, A spreadsheet is the best application for dash. A spreadsheet is the best application for dash. Writing an information, handling a simple accounts, producing a grid referenced map or keeping an inventory of equipment used. ତ ଏହାର ସଠିକ୍ ଉତ୍ତରଟି ରହିବ ଆପଣମାନଙ୍କର 9 ନମ୍ବରର option number B, handling a simple account. A spreadsheet, ଗୋଟିଏ ସ୍ପ୍ରେଡସିଟ୍ଟା ଆପଣମାନଙ୍କର ହ୍ୟାଣ୍ଡଲିଂ ଏ ସିମ୍ପଲ୍ ଆକାଉଣ୍ଟ କରିବା ପାଇଁ ସହଜ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 10 number. Which of the following statement is correct about the virus? ତ ଭାଇରସ୍ ବିଷୟରେ ଏଇ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ିକ ଲେଖା ହେଇଛି, ଏମାନଙ୍କ ଭିତରୁ କେଉଁଟି କରେକ୍ଟ ହେବ? The virus is a small program that infect a large program in the user system. The virus is a file of the hacker. The virus is an operating system that control the entire OS or none of these. ତ 10 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଏ, ଭାଇରସ୍ ହେଉଛି ଗୋଟିଏ small program that infects and a large program in the user system. Next 11 number question ଦେଖିବା। If a computer has more than one processor, then it is known as. ଯଦି ଆପଣମାନଙ୍କର ଗୋଟିଏ କମ୍ପ୍ୟୁଟରରେ ଏକରୁ ଅଧିକ ପ୍ରୋସେସର, ତାକୁ କ'ଣ ଆମେ କହିବା? Uni processor, multi processor or multi threaded or multi programming. ତ 11 ନମ୍ବରର ସଠିକ୍ ଉତ୍ତର ହେବ option number B, multi processor. Next question ଦେଖିବା ଆମେ 12 number. The basic operation perform by a computer are dash. ଯେଉଁ ବେସିକ୍ ଅପରେସନ୍ କଣ୍ଡକ୍ଟ କରୁଛି ତାହା କମ୍ପ୍ୟୁଟରର କ'ଣ? Arithmetic operation, logical operation, strong and relative, all of the above. ତ 12 ନମ୍ବରର ସଠିକ୍ ଉତ୍ତର ରହିବ option number D. Next question ଦେଖିବା। WW stands for. WWର ପୁରା ଅର୍ଥ କ'ଣ ହେଉଛି? World whole web, wide world web, web world wide, world wide web. ତାର ସଠିକ୍ ଉତ୍ତର ହେବ option number C, web, sorry, wide world web ଅଥବା ଅପସନ୍ ନମ୍ବର ବି ଏହାର ସଠିକ୍ ଉତ୍ତର ରହିବ 13 ନମ୍ବରର। ସରି, WWର ଷ୍ଟାଣ୍ଡସ୍ ଫର୍ ଅଥବା ସରି, ଏହାର ସଠିକ୍ ଉତ୍ତର ହେବ option number D, World Wide Web. Next 14 number କୋଶ୍ଚିନ୍ର ରହିଛି, the computer that process both analog and digital is called. Option ରହିଛି analog computer, digital computer, hybrid computer or main frame computer. ତ ଯେଉଁଠି ଆନାଲଗ ଥିବ ଏବଂ ଡିଜିଟାଲ ଥିବ, ସେ କମ୍ପ୍ୟୁଟରକୁ ଆମେ ଉଭୟ ବ୍ୟବହାର ହେଇଥିବ, ତାକୁ ଆମେ କ'ଣ ବୋଲି କହିବା? ତ 14 ନମ୍ବରର ସଠିକ୍ ଉତ୍ତର ରହିବ ମେନ୍ ଫ୍ରେମ୍ କମ୍ପ୍ୟୁଟର। କ'ଣ କହିବା? Main frame computer. ତ ଇଏ ଥିଲା ଆମର 14ଟି କୋଶ୍ଚିନ୍ ଆପଣମାନଙ୍କର ସେକେଣ୍ଡ ଟପିକ୍ ଉପରେ। ଆଶା କରେ ଆପଣଙ୍କୁ ସମସ୍ତ କୋଶ୍ଚିନ୍ ଗୁଡ଼ିକ ଭଲ ଲାଗିଥିବ। ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣମାନେ ଯଦି ଅଧିକ MCQ question ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ।